ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଘସିପୁରାରେ ଗୋଟେ ରୋଚକ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ବଦ୍ରିନାରାୟଣ ପାତ୍ର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଦୁଇ ଜଣ ଦୁଇ ବଡ଼ ଚେହେରା ଓଡ଼ିଶା ରାଜନୀତିରେ ଯେତେବେଳେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ସମର୍ଥକ ବି ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସେହି ସମୟର ଭିଜୁଆଲ ଦେଖେଇବି ଯେ ବଦ୍ରି ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ କିଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ସେତେବେଳଙ୍କର ଚିତ୍ର, ଯେତେବେଳେ ଘସିପୁରା ବ୍ଲକର କଣ୍ଟାରୋହି ଛକରେ ଏଭଳି ଉଭୟ ବଦ୍ରି ପାତ୍ରଙ୍କ ସମର୍ଥକ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ସେତେବେଳର ଦୃଶ୍ୟ। ଉଭୟ ନାରାବାଜି କରୁଛନ୍ତି ଏବଂ ପ୍ରଚାର ଗାଡ଼ିକୁ କେହି କାହାର ଛାଡ଼ୁନଥିବା ଦେଖିବାକୁ ମିଳିଛି। ଇଏ ହେଉଛି ସେତେବେଳର ଚିତ୍ର, ଯେତେବେଳେ ଉଭୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବଦ୍ରି ପାତ୍ରଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ସେତେବେଳର ଚିତ୍ର, ଯେତେବେଳେ ଘସିପୁରା ବ୍ଲକର କଣ୍ଟାରୋହି ଛକରେ ଉଭୟ ଦଳର ପ୍ରଚାର ଗାଡ଼ି ପହଞ୍ଚିଥିଲା ଆଉ ସେତେବେଳେ ଦୁଇ ଦଳର ସମର୍ଥକ। ଇଏ ହେଉଛି ଦ୍ୱିତୀୟ ଭିଡ଼ିଓ ଆପଣ ଦେଖୁଛନ୍ତି। ଇଏ ହେଉଛି ସେତେବେଳର ଭିଡ଼ିଓ, ଯେଉଁଠି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଚାର ଗାଡ଼ି ଅଛି ଏବଂ ଏଇଠି ଆପଣ ଦେଖିପାରୁଥିବେ ଯେ ପ୍ରଚାର ଗାଡ଼ିର ଉଭୟ ପଟୁ ଘେରିଛନ୍ତି ବିଜେଡ଼ିର ସମର୍ଥକ ବା ବଦ୍ରି ପାତ୍ରଙ୍କ ସମର୍ଥକ ଘେରିଛନ୍ତି। ଏଠି ଆପଣ ଦେଖିପାରୁଥିବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଯେତେବେଳେ କଣ୍ଟାରୋହି ଛକରୁ ଆସୁଛି ଏପଟେ ଆଉ ଏପଟୁ ଆସିଛି ବଦ୍ରି ପାତ୍ରଙ୍କ ବିଜେଡ଼ି ରାଲି, ସେତେବେଳେ ଉଭୟ ଦଳର ସମର୍ଥକ ମୁହାଁମୁହିଁ ହୋଇଛନ୍ତି ଏବଂ ଗୋଟେ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ଘସିପୁରା ରାଜନୀତି ବେଶ ଚଳଚଞ୍ଚଳ ହୋଇଛି ଏବଂ ଉଭୟ ଦଳର ସମର୍ଥକ ଟକରାଟକରି ପୋଜିସନକୁ ଆସିଛନ୍ତି। ଆପଣଙ୍କୁ କହି ରଖେ, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ସେତେବେଳେ ବଦ୍ରି ପାତ୍ରଙ୍କ ସହିତ ତାଙ୍କର ଭେଟଘାଟ ହୁଏ ଆଉ ନାମାଙ୍କନ ଦାଖଲ କରିସାରିବା ପରେ ସୌମ୍ୟ ପଟ୍ଟନାୟକ ବଦ୍ରି ପାତ୍ରଙ୍କ ଠାରୁ ଆଶୀର୍ବାଦ ନେବାର ଏକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଆସିଥିଲା ଏବଂ ଖୁବ୍ ଭାଇରାଲ ହୋଇଥିଲା ଭିଡ଼ିଓ। ଆଉ ଏବେ ଯେତେବେଳେ ରାଜନୈତିକ ମଇଦାନରେ ଉଭୟ ଉଭୟଙ୍କ ବିଜୟକୁ ନେଇ ପ୍ରଚାର ପ୍ରସାର କରୁଛନ୍ତି, ସେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଦୁଇ ସମର୍ଥକ, ସୌମ୍ୟଙ୍କ ସମର୍ଥକ ଆଉ ବଦ୍ରି ପାତ୍ରଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି ଘସିପୁରାରେ। ଆପଣଙ୍କୁ କହି ରଖେ, ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଏଥର ନିଜ ଜନ୍ମ ମାଟିରୁ ନିର୍ବାଚନ ଲଢ଼ୁଛନ୍ତି ଆଉ ବଦ୍ରି ପାତ୍ରଙ୍କ ଗଡ଼ ବି ହେଉଛି ଘସିପୁରା। ଉଭୟ ବଡ଼ ଚେହେରା, ଏଠି ବଡ଼ ଫାଇଟ୍ ହେବାକୁ ଯାଉଛି। ଚର୍ଚ୍ଚା ବି ହେଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବଦ୍ରି ପାତ୍ରଙ୍କ ମଧ୍ୟରେ ନିର୍ବାଚନରେ ଜଣେ ହାରିବ ଆଉ ଜଣେ ଜିତିବ। ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ଏଠି ନିର୍ବାଚନ ଲଢ଼ୁଥିଲେ, ପରାସ୍ତ ହୋଇଥିଲେ ବଦ୍ରି ପାତ୍ରଙ୍କ ଠାରୁ। ଆଉ ଏଥର ସାନ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ମଇଦାନରେ ଅଛନ୍ତି ଆଉ ସେତେବେଳେ ଏଇଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିନିଅନ୍ତୁ ଆଉଥରେ ସୌମ୍ୟ ବଦ୍ରିଙ୍କ ସମର୍ଥକଙ୍କ ମୁହାଁମୁହିଁର ଦୃଶ୍ୟ ବା ଟକ୍କର ଦୃଶ୍ୟ। କେହି କାହାକୁ ଛାଡ଼ୁନାହାନ୍ତି, ଉଭୟ ଦଳର ସମର୍ଥକମାନେ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ଘସିପୁରାରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ବିଜେଡ଼ିର ଭେଟରାନ ବଦ୍ରିନାରାୟଣ ପାତ୍ର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.